ଓଡ଼ିଶା ପ୍ଲସ୍ ଖବର ହିଁ।
କାଣ୍ଡବିନ୍ଧା ଗ୍ରାମପଞ୍ଚାୟତ ଠାରେ କେନ୍ଦ୍ର ସରକାରଙ୍କର ବିକଶିତ ଭାରତ ରଥକୁ ବିପୁଳ ପରିମାଣର ସ୍ୱାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ଆୟୋଜିତ ବିକଶିତ ଭାରତ ସଂକଳ୍ପ ଯାତ୍ରା କାଣ୍ଡବିନ୍ଧା ଗ୍ରାମପଞ୍ଚାୟତ ଠାରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ କାଣ୍ଡବିନ୍ଧା ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରେବତୀ ମୁଦୁଲି ଉପସ୍ଥିତ ଥିଲେ। ଢେଙ୍କାନାଳକୁ ଆକାଂକ୍ଷୀ ଜିଲ୍ଲା ଭାବେ ଗ୍ରହଣ କରି ପ୍ରଧାନମନ୍ତ୍ରୀ ମୋଦି ଜିଲ୍ଲାର ବିକାଶ ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମୁଣ୍ଡ ପିଛା ମାସିକ 5 କେଜି ଚାଉଳ, କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା, ଉଜ୍ଜଳା ଯୋଜନାରେ ରୋଷେଇ ଗ୍ୟାସ୍, ଜଳ ଜୀବନ ମିଶନ ଯୋଜନାରେ ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ସହ ଅନେକ କଲ୍ୟାଣକାରୀ ଯୋଜନାରେ ଲାଭାର୍ଥୀ ହୋଇଛନ୍ତି ଅଞ୍ଚଳବାସୀ। ଏହି ରଥ ସେଠାରେ ପହଞ୍ଚିବା ପରେ ବିକଶିତ ଭାରତ ରଥକୁ ବିପୁଳ ଭାବରେ ସମ୍ବର୍ଦ୍ଧନା ଏବଂ ପୂଜନ କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, MBK, ANM, POG, IOSL ଏବଂ ୱାର୍ଡ଼ ମେମ୍ବର, ଶତାଧିକ ଜନସାଧାରଣ ଉପସ୍ଥିତ ରହି ଶପଥ ପାଠ କରିଥିଲେ। ତା ସହିତ ମୋଦିଜୀଙ୍କର ବାର୍ତ୍ତାକୁ LED TV ମାଧ୍ୟମରେ ଲୋକମାନଙ୍କୁ ଦେଖାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସମସ୍ତେ ସ୍ୱାଗତ ଜଣାଇଲୁ। ଗ୍ରାମର ସରପଞ୍ଚ ଆଉ ସମିତି ସଭ୍ୟ, ସବୁ ୱାର୍ଡ଼ ମେମ୍ବର, SH group ମାନେ ଆଉ ଅଙ୍ଗନବାଡ଼ି ମାନେ ସମସ୍ତେ ବିକଶିତ ସମିତିକୁ ସ୍ୱାଗତ ଜଣାଇଲୁ।
ଗାଁର ସମସ୍ତ ପଞ୍ଚାୟତର କର୍ମକର୍ତ୍ତା ଓ ଗାଁବାସୀ, ଗ୍ରାମବାସୀମାନେ ପ୍ରଥମେ ଆମେ ଆମ ସଂକଳ୍ପ ବିକଶିତ ଭାରତକୁ ରଥକୁ ସ୍ୱାଗତ କଲୁ। ଆଉ ତାପରେ ସଂକୀର୍ତ୍ତନ ମାଧ୍ୟମରେ ସ୍ୱାଗତ କରି, ହୁଳହୁଳି ପକାଇ, ହରିବୋଲ ପକାଇକି ସ୍ୱାଗତ କରିକି ପଞ୍ଚାୟତ ପରିସରକୁ ଆଣିଲୁ। ତାପରେ ଆମେ ସଂକଳ୍ପବଦ୍ଧ ଯେ କେମିତି ଆମ ଭାରତକୁ ବିକଶିତ କରିବୁ।
ପଞ୍ଚାୟତ ମହାସଂଘର ସେକ୍ରେଟାରୀ ଭାବେ କାମ କରୁଛି। ଆମର ସମସ୍ତ ସରପଞ୍ଚ ମ୍ୟାଡ଼ାମ୍ ଆଉ ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଆଉ ଅଛନ୍ତି ୱାର୍ଡ଼ ମେମ୍ବର, ସମସ୍ତଙ୍କୁ ମୋର ସ୍ୱାଗତ। ଏଇ କାର୍ଯ୍ୟକ୍ରମ ଆମକୁ ବହୁତ ଭଲ ଲାଗିଲା। ଆମ ସଂକଳ୍ପ ବିକଶିତ ଭାରତ ଆସିଲେ ଆସି ଆମ ପଞ୍ଚାୟତକୁ ଆସି ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଆମେ ସମସ୍ତେ ମିଶିକି ଏକଜୁଟ ହେଇକି ଆମେ ସ୍ୱାଗତ ଜଣେଇଲୁ।
ଆମର ସରପଞ୍ଚ ମହୋଦୟା ଆଉ ସମସ୍ତ ୱାର୍ଡ଼ ମେମ୍ବର ଭାଇ ଭଉଣୀ ଆଉ ଗାଁର ସମସ୍ତ କର୍ମୀ, ଆଶା ଆଉ ସଭାପତି, ଗାଁର ପ୍ରେସିଡେଣ୍ଟ ଅବନ୍ତୀ ସାହୁ ଆଉ ତାଙ୍କର ଆଶା, ତାଙ୍କର CRP, MBK ମାନେ ସମସ୍ତେ ମଧ୍ୟ ଯୋଗ ଦେଇଥିଲେ। ଆଉ ଏଥିରେ ସମସ୍ତଙ୍କର ମୋଦି ସରକାରଙ୍କର ଯେଉଁ ସମସ୍ତ କର୍ମ ଗୁଡ଼ା ସମସ୍ତଙ୍କୁ ଯେଉଁ ବିକଶିତ କରିଛି, ସମସ୍ତେ ଏଥିରେ ଉପକୃତ ବହୁତ ଭାବରେ ହେଇଛନ୍ତି। ଆଉ 85 ବର୍ଷ ଯେଉଁ 5 ଲକ୍ଷ ଟଙ୍କା ବା ମାଗଣା ଚିକିତ୍ସା ପାଇଁ ଦିଆଯାଉଛି, ତାକୁ ମଧ୍ୟ ସମସ୍ତେ ଉପକୃତ ହେଇଛନ୍ତି। ଆଉ ଚାଷୀମାନେ ବି ମଧ୍ୟ ପ୍ରତି ବର୍ଷ 6000 ଲେଖା ପାଉଛନ୍ତି ତାଙ୍କର ମୋବାଇଲ ମାଧ୍ୟମରେ। ଆଉ 11 କୋଟିରୁ ଅଧିକ ଚାଷୀ ମଧ୍ୟ ଏଥିରେ 2,650,000 ଲକ୍ଷ କୋଟି ମାନେ ନେଇକି ବି ଉପକୃତ ବହୁତ ଭାବରେ ହେଇଛନ୍ତି। ଆଉ LPG gas ଆଉ ତାଙ୍କର ହେଉଛି ଆୟୁଷ୍ମାନ ଭବର ଗୋଟେ ଯେଉଁ ବିକଶିତ ହେଇଥିଲା, ତାକୁ ମଧ୍ୟ ଉପକୃତ ହୋଇଛନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।